ବ୍ରେକ୍ ପରେ ସ୍ୱାଗତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସିଂହଦ୍ୱାର ସମ୍ମୁଖ ଅବରୋଧକୁ ଉଚ୍ଛେଦ କରିଛି ପ୍ରଶାସନ। ବହୁ ବାଦ ବିବାଦ ପରେ ଏଏସ୍ଆଇ କର୍ତ୍ତୃପକ୍ଷ ଓ ପ୍ରଶାସନର ମିଳିତ ସହାୟତାରେ ଅବରୋଧ ହଟିଛି। ଏହାପରେ ସିଂହଦ୍ୱାରର ମରାମତି କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆରମ୍ଭ ହୋଇଛି ସିଂହଦ୍ୱାର ଜବରଦଖଲ ଉଚ୍ଛେଦ। ସିଂହଦ୍ୱାରକୁ ଲାଗି ରହିଥିବା ଛାଉଣି ମଠ ଓ ବଡ଼ଛତା ମଠର ଉଚ୍ଛେଦ ପରେ ଶେଷରେ ପ୍ରତିହାରୀ ନିଯୋଗର କୋଠାକୁ ମଧ୍ୟ ଭାଙ୍ଗି ଦିଆଯାଇଛି। 100 ବର୍ଷ ପୁରୁଣା ଏହି କୋଠାକୁ ନେଇ ଦୀର୍ଘଦିନ ଧରି ହାଇକୋର୍ଟରେ ବିବାଦ ଲାଗି ରହିଥିଲା। ତେବେ ସିଂହଦ୍ୱାରର 10 ଫୁଟ ମଧ୍ୟରେ ଯେକୌଣସି ଅବରୋଧକୁ ଭାଙ୍ଗିଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗ ସହାୟତାରେ ଏହି ଅବରୋଧକୁ ହଟାଇ ଦେଇଛି। କୋଠାଟି ସିଂହଦ୍ୱାରକୁ ଲାଗି ରହିଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗର କୁଶଳୀ ଶ୍ରମିକ ଓ ଶିଳ୍ପୀଙ୍କ ସହାୟତାରେ ଅତି ସତର୍କତାର ସହ ଏହି ଅବରୋଧ ଉଚ୍ଛେଦ ହୋଇଛି।
ତାଙ୍କୁ 3 ଦିନ କ୍ଲିୟର କଟ୍ ଟାଇମ୍ ଦେଇଥିଲେ ତାଙ୍କର ବିଲଙ୍ଗିଙ୍ଗସ୍ ଗୁଡ଼ାକ ସିଫ୍ଟ କରିବା ପାଇଁ। ଆକର୍ଡିଂଲି ଜିଲ୍ଲା ପ୍ରଶାସନ ବି ତାଙ୍କୁ ସମୟ ଦେଲା ଏବଂ ଆଜି 3 ଦିନ ଆମର ପୁରି ଯାଇଛି ଏବଂ ତାଙ୍କର ଯେଉଁ ଚାବି ବି ଆମକୁ ହସ୍ତାନ୍ତର କରିଦେଇଛନ୍ତି ଏବଂ ବର୍ତ୍ତମାନ ଏଏସ୍ଆଇ ଏବଂ ପୋଲିସ ମାଜିଷ୍ଟ୍ରେଟ୍ ସାମ୍ନାରେ ଏ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି।
ସିଂହଦ୍ୱାରର ସ୍ଥିତି ସଙ୍କଟଜନକ ଅବସ୍ଥାରେ ଥିବାରୁ ଏହାର ମରାମତି ଜରୁରୀ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସିଂହଦ୍ୱାର ଚତୁଃପାର୍ଶ୍ୱରେ ଥିବା ଅବରୋଧ ଯୋଗୁଁ ଏହି ମରାମତି କାର୍ଯ୍ୟ ଠପ୍ ହୋଇପଡ଼ିଥିଲା। ଏବେ ସମସ୍ତ ଅବରୋଧ ହଟିବା ପରେ ସିଂହଦ୍ୱାରର ମରାମତି କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏବେ ସିଂହଦ୍ୱାରରେ ଉଚ୍ଛେଦ କାର୍ଯ୍ୟ ଚାଲିଥିବାରୁ ସିଂହଦ୍ୱାର ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୁଲିସ ଓ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇ ଉଚ୍ଛେଦ କାର୍ଯ୍ୟ ହୋଇଛି।
ଗୁମୁଟ ଠାରୁ 10 ଫୁଟ ପର୍ଯ୍ୟନ୍ତ ଆମର ଏଭିକ୍ସନ୍ କରାଯାଉଛି ଏବଂ ସବ୍ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍, ଅନ୍ୟାନ୍ୟ ମାଜିଷ୍ଟ୍ରେଟ୍, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସାମ୍ନାରେ ଉପସ୍ଥିତିରେ ସେ ଭଙ୍ଗାଭଙ୍ଗି ଚାଲିଛି।
ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ଯେଉଁ ଅନ୍ୟ ଦ୍ୱାର ଦେଇକି ଯିବେ ବୋଲି ସେଇଟାକୁ ମଧ୍ୟ ଇନସିଷ୍ଟ କରୁଛୁ ଏବଂ ସେମାନେ ଯାଉଛନ୍ତି। ଶାନ୍ତି ଶୃଙ୍ଖଳା ସହିତ କୌଣସି ଅଘଟଣ ନ ଘଟାଇ ଲ ଆଣ୍ଡ ଅର୍ଡର ଯେଉଁ ମେଣ୍ଟେନ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ଆମେ ସେଇ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ସିଂହଦ୍ୱାର ଜବରଦଖଲ ଉଚ୍ଛେଦ ପରେ ମେଘନାଦ ପାଚେରୀ ଚତୁଃପାର୍ଶ୍ୱର ଅବରୋଧକୁ ମଧ୍ୟ ହଟାଯିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।
ଖୋର୍ଦ୍ଧା ବାଜପୁର ଛତିପୁର ଜଗୁଆଳି ବିହୀନ ଫାଟକରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ଏକ ମିନି ଟ୍ରକ୍କୁ ଉଭୟ ପଟୁ ଆସୁଥିବା ଦୁଇଟି ଟ୍ରେନ୍ ଧକ୍କା ଦେଇଛି। ଟ୍ରକ୍ଟି ଲେଭେଲ୍ କ୍ରସିଂ ପାର ହେଉଥିବା ବେଳେ ଶାଲିମାର ଏକ୍ସପ୍ରେସ୍ ଓ ଏକ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ମିନି ଟ୍ରକ୍ରେ ଥିବା 3 ଜଣ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଡେଲାଙ୍ଗ ଥାନା ସାଉରିଆ ମଙ୍ଗରାଜପୁର ମାନସ ବଳବନ୍ତ ରାୟ, ସୁକାନ୍ତ ବେହେରା ଓ ବିରଞ୍ଚି ବାରିକ। ମିନି ଟ୍ରକ୍ଟି ଡେଲାଙ୍ଗରୁ ଖୋର୍ଦ୍ଧା ମଳିପଡ଼ାକୁ ଗୋଡ଼ି ନେବାକୁ ଆସୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରେଳ ଲାଇନ୍ରେ ରଖି ଅବରୋଧ କରିଥିଲେ। ଫଳରେ ରେଳ ଚଳାଚଳ ବ୍ୟାହତ ହୋଇଥିଲା। ଘଟଣାସ୍ଥଳରେ ଡିଆର୍ଏମ୍ ପହଞ୍ଚି ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଓ ପରିବାରର ଜଣକୁ ଅସ୍ଥାୟୀ ଚାକିରି ଦେବାର ପ୍ରତିଶ୍ରୁତି ଦେବା ପରେ ରେଳରୋକ ପ୍ରତ୍ୟାହୃତ ହୋଇଥିଲା।
ବହୁତ ଅସୁବିଧାର ଗାଁ ବାଲା ସବୁ ସମ୍ମୁଖୀନ କରୁଛନ୍ତି। 5ଟା ଲେଖା ଘଟଣା ଦୁର୍ଘଟଣା ଘଟି ସାରିଲାଣି। ଲାଷ୍ଟ ଅଛି ଏ ଦୁର୍ଘଟଣା ଆମ ଏଇ ଛତିପୁର ଅଞ୍ଚଳରେ କୋଉଠି ଘଟି ନାହିଁ।
ଡେଫିନେଟଲି ଆମର ଯୋଉ ଅନମ୍ୟାନ୍ଡ ଲେଭେଲ କ୍ରସିଂ ଗେଟ୍ରେ ଯେହେତୁ ଏଇଟା ଯିଏ ରୋଡ ୟୁଜର ତାଙ୍କର ରେସ୍ପନ୍ସିବିଲିଟି କି ସେମାନେ ଛିଡ଼ା ହେଇକରି ଆଗେ ଦେଖିବେ ଟ୍ରେନ୍ ଆସୁଛି କି ନ ଆସୁଛି। ଯଦି ଟ୍ରେନ୍ ଆସୁନାହିଁ ତାପରେ ସେମାନେ ଟ୍ରାକ୍କୁ କ୍ରସ୍ କରିବେ। ତେଣୁ ସେମାନଙ୍କର ରେସ୍ପନ୍ସିବିଲିଟି ସେଠି ସେଫଲି ଟ୍ରାକ୍ କ୍ରସ୍ କରିବା ପାଇଁ ଛିଡ଼ା ହେଇକି ଦେଖିକି ତାପରେ ଯିବେ।
ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଗୋଷ୍ଠୀଙ୍କ ହାତରେ ଉତ୍କଳମଣିଙ୍କ ଦ୍ୱାରା ପ୍ରତିଷ୍ଠିତ ଦୈନିକ ଖବରକାଗଜ ସମାଜ ଏହାର ନାମକୁ ଅପବ୍ୟବହାର କରିବା ସହିତ ବ୍ୟତିକ୍ରମ ଓ ପାରିବାରିକ ଫାଇଦା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଲୋକସେବକ ମଣ୍ଡଳ ଦ୍ୱାରା ପ୍ରତିଷ୍ଠିତ ସମାଜର ପାଣ୍ଠି ହଡପ ଉଦ୍ୟମ କରାଯାଉଥିବା ନେଇ ଏପରି ଅଭିଯୋଗମାନ କରିଛି ସମାଜ ସୁରକ୍ଷା ମଞ୍ଚ। ଏଥିସହିତ ଗତ କିଛିଦିନ ତଳେ କର୍ତ୍ତୃପକ୍ଷ ଆକ୍ରୋଶ ମନୋଭାବ ରଖି ସମାଜର କିଛି ବରିଷ୍ଠ କର୍ମକର୍ତ୍ତାଙ୍କୁ ମିଥ୍ୟା ମାମଲାରେ ଫସାଇଥିବା ମଧ୍ୟ ମଞ୍ଚ ଅଭିଯୋଗ କରିଛି। ଏନେଇ ମଞ୍ଚ ପକ୍ଷରୁ ଏକ ରାଲି କଟକର ବକ୍ସି ବଜାରରୁ ବାହାରି ଗୌରୀଶଙ୍କର ପାର୍କରେ ପହଞ୍ଚିଥିଲା। ବରିଷ୍ଠ କର୍ମକର୍ତ୍ତା ସୁବାସ ପଟ୍ଟନାୟକ ଓ ପ୍ରଶାନ୍ତ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରାଲିରେ ବହୁ ବୁଦ୍ଧିଜୀବୀ ଭାଗ ନେବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ।
ଓଡ଼ିଶାର ସ୍ୱାଭିମାନକୁ ନଷ୍ଟ କରୁଛନ୍ତି, ଜାଲିଆତି କରି ଗୋପବନ୍ଧୁଙ୍କ ନାଁରେ କବ୍ଜାରେ ରଖିଛନ୍ତି ସମାଜକୁ ଏବଂ ଯେତେ ଲୋକ ଦୁର୍ନୀତି ସାଙ୍ଗରେ ଜଡ଼ିତ, ଯେଉଁମାନେ ଜେଲ ଭିତରେ ରହିଥିବା କଥା, ସେମାନେ ଆଜି ସମାଜକୁ ନିଜ ଅକ୍ତିଆରରେ ରଖିଛନ୍ତି ଏବଂ ଯେଉଁମାନେ ସମାଜକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମିଛ ମକଦ୍ଦମାରେ ଫସେଇ ଜେଲ ଭିତରକୁ ପଠେଇଛନ୍ତି।
ଏବଂ ଏଥିପାଇଁ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି, ଆମର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବି, ରାଜନେତାମାନଙ୍କୁ ଅନୁରୋଧ କରିବି, ସମସ୍ତେ ବର୍ତ୍ତମାନ ସଂଗଠିତ ଭାବରେ ଉଦ୍ୟମ କରିକି ସମାଜକୁ ସ୍ୱାଧୀନ କରିବା, ସମାଜକୁ ମୁକ୍ତ କରିବା ପାଇଁ ଆମେ ଉଦ୍ୟମ କରିବା ଆବଶ୍ୟକ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଉପରାଷ୍ଟ୍ରପତି ହମିଦ ଅନସାରୀ। ସେ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ଯୋଗ ଦେଇଥିଲେ। ଆଜି ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଅନସାରୀ। ତାଙ୍କୁ ବିମାନ ବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜି ସ୍ୱାଗତ କରିଥିଲେ। ଏହାପରେ ଉପରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି 24 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି।
କଟକସ୍ଥିତ ଶୈଳବାଳା ମହିଳା ମହାବିଦ୍ୟାଳୟ ପାଳନ କରିଛି ଶତବାର୍ଷିକୀ ଉତ୍ସବ। ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଦୀର୍ଘ ଦିନରୁ ଚାଲିଥିଲା ପ୍ରସ୍ତୁତି। କାରଣ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତର ଉପରାଷ୍ଟ୍ରପତି ମହମ୍ମଦ ହମିଦ ଅନସାରୀ। ଅପରାହ୍ନ 3:35ରେ ମହାବିଦ୍ୟାଳୟରେ ପହଞ୍ଚିଥିଲେ ଉପରାଷ୍ଟ୍ରପତି ମହମ୍ମଦ ହମିଦ ଅନସାରୀ। ପ୍ରଥମେ ମଧୁସୂଦନ ଦାସ ଓ ଶୈଳବାଳାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ହମିଦ ଅନସାରୀ। ଏହାପରେ ଶତବାର୍ଷିକୀ ସ୍ତମ୍ଭକୁ ଉଦ୍ଘାଟନ କରିଥିଲେ ଉପରାଷ୍ଟ୍ରପତି ହମିଦ ଅନସାରୀ। ଆଉ ସାଙ୍ଗରେ ଥିଲେ ଓଡ଼ିଶା ରାଜ୍ୟପାଳ ଏସ୍ ସି ଜମିର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅଡିଟୋରିୟମରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି। ମଧୁବାବୁଙ୍କ ତୈଳଚିତ୍ର ପରେ ଆରମ୍ଭ ହେଲା ସଭା। ମଧୁବାବୁ ଓ ଶୈଳବାଳାଙ୍କର ସ୍ମୃତିଚାରଣ କରାଯାଇଥିଲା। ସମାଜ ଗଠନ ପାଇଁ ଏହି ମହାବିଦ୍ୟାଳୟର ଅନେକ ଯୋଗଦାନ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ଦେଶର ଉନ୍ନତି ପାଇଁ ମହିଳାଙ୍କ ସମ୍ମାନ ଏବଂ ସୁରକ୍ଷା ଦେବା ସଭିଙ୍କ କର୍ତ୍ତବ୍ୟ ବୋଲି ଉପରାଷ୍ଟ୍ରପତି ନିଜ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ।
Since any plan is as good as its implementation, it becomes a civic and moral duty for all of us in government, legislatures, judiciary, NGOs, civil society and ordinary citizens to ensure that the program objectives are translated into concrete action.
To general perception, women are born leaders. Life provides them with immense opportunities at every point to play the role of a leader.
Women have surpassed men. Nevertheless, in our country, we have yet to go a long way to bring up women community to the level of men, particularly women folks who are dwelling in the villages.
ମହାବିଦ୍ୟାଳୟର ଶତବାର୍ଷିକୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗ ଦେଇଥିବାରୁ ଉଭୟ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀମାନେ ବେଶ୍ ଉତ୍ସାହୀ ଥିଲେ। ଏହି ମୁହୂର୍ତ୍ତକୁ ହାତଛଡ଼ା କରିବାକୁ କେହି ବି ଚାହିଁନଥିଲେ। ଏହି ସଭାରୁ ଅନେକ ଶିଖିବାକୁ ପାଇଥିଲେ ଛାତ୍ରୀମାନେ। ଏହି ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ନିଜକୁ ଗର୍ବିତ ମନେ କରୁଥିଲେ ଛାତ୍ରୀମାନେ।
ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କର ଶୁଭେଚ୍ଛା ଦ୍ୱାରା ହିଁ ଏଇ କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ ଏକ ଉଚ୍ଚ, ଏକ ପ୍ରଥମ ମହିଳା ମହାବିଦ୍ୟାଳୟର ସ୍ଥାନ ପାଇପାରିବ। ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ କରିବା ଦରକାର।
ପାଖାପାଖି ଦେଢ଼ ଘଣ୍ଟା ଧରି ଉପରାଷ୍ଟ୍ରପତି ଏହି ସଭାରେ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମ ପାଇଁ 3 ଦିନ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣି, ଅଭୟ ମଲ୍ଲିକ ଓ ମାନସ ଦାସଙ୍କ ସହ ରାଜକିଶୋର ପଣ୍ଡା, ଅମ୍ବିକା ପତି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।
ଶେଷ ହୋଇଛି ମ୍ୟାଟ୍ରିକ୍ ମୂଲ୍ୟାୟନ ପ୍ରକ୍ରିୟା। ଟ୍ୟାବୁଲେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହରେ ପରୀକ୍ଷାଫଳ ପ୍ରକାଶ କରିବାକୁ ବୋର୍ଡ ଟାର୍ଗେଟ ରଖିଛି। ଚଳିତ ବର୍ଷ ଉଭୟ ବୁକଲେଟ୍ ଓ ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି।